ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବର୍ଷା ଯୋଗୁଁ ଫିକା ପଡ଼ିବ ସ୍ୱାଧୀନତା ଦିବସ ଉତ୍ସବ। ବର୍ଷାକୁ ଦୃଷ୍ଟିରେ ରଖି ପରେଡରେ ଭାଗ ନେବାକୁ ଛାତ୍ରଛାତ୍ରୀଙ୍କୁ ବାରଣ କଲେ ରାଜ୍ୟ ସରକାର। ପାଣିପାଗ ବିଭାଗର ସୂଚନା ପରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଶରେ ଏକକ ନିର୍ବାଚନକୁ ନେଇ ରାଜନୀତି। ପରାଜୟ ଭୟରେ ବିଜେପି ଏହି ଯୋଜନା କରୁଥିବା କହିଲା କଂଗ୍ରେସ। ନିର୍ବାଚନ କମିଶନଙ୍କ ସୂଚନା ବିନା ସଂଶୋଧନରେ ସମ୍ଭବ ନୁହେଁ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପ୍ରଶାସନର ପଦକ୍ଷେପ। ସାଧାରଣ ଏବଂ ଭିଆଇପି ଦର୍ଶନ ନେଇ ଗାଇଡଲାଇନ ଜାରି। ମହାପ୍ରସାଦ ଦର ନିୟନ୍ତ୍ରଣ ପାଇଁ ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଆକାଶରୁ ଖସୁଛି ଚଡ଼କ। ଢେଙ୍କାନାଳ ଜୋରନ୍ଦାରେ ବଜ୍ରାଘାତରେ ଜଣେ ଛାତ୍ରୀଙ୍କର ମୃତ୍ୟୁ, 30 ଗୁରୁତର। କଲେଜରୁ ଆସି ବସ୍ରେ ଚଢ଼ିବା ବେଳେ ହେଲା ବଜ୍ରପାତ। ଆହତଙ୍କର ଚାଲିଛି ଚିକିତ୍ସା। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ରାଜ୍ୟ ବିରୋଧରେ ଅଭିଯୋଗର କଡ଼ା ଜବାବ ରଖିଲା ବିଜେଡି। କେନ୍ଦ୍ର ଯୋଜନାରେ ଭାଗିଦାରୀ ପାଇଁ ନିଜସ୍ୱ ଅର୍ଥ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କେବଳ ବିରୋଧ ନାଁରେ ଅଭିଯୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଜାତୀୟ ସ୍ୱାଧୀନତା ଦିବସ ପରେଡରେ ଭିଆଇପିଙ୍କୁ ମିଳିବ ନିଆରା ଅନୁଭୂତି। ଗୁଳୁଗୁଳିରୁ ରକ୍ଷା ପାଇବାକୁ ଯୋଗାଯିବ ବାଉଁଶ ହାତ ପଙ୍ଖା। ଆଦିବାସୀଙ୍କ ପାରମ୍ପରିକ ଚିତ୍ରକଳା ଥିବା ପଙ୍ଖା ଯୋଗାଇବ ଟ୍ରାଇଫେଡ୍।